ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ହୋଟେଲ ଗୁଡ଼ିକରେ ଚାଲିଛି ଜୋରଦାର ପ୍ରସ୍ତୁତି। ଗ୍ରାହକଙ୍କୁ ଭରପୁର ମନୋରଞ୍ଜନ ଦେବା ପାଇଁ ବଲିଉଡ ଓ ଓଲିଉଡର କଳାକାର ପାଲଟିବେ ମୁଖ୍ୟ ଆକର୍ଷଣ। ତେବେ ମୁମ୍ବାଇ କମଳା ମିଲ୍ସ ବିଲ୍ଡିଂରେ ଭୟାନକ ଅଗ୍ନିକାଣ୍ଡ ପରେ ଏବେ ସୁରକ୍ଷା ଉପରେ ଛିଡ଼ା ହୋଇଛି ବଡ଼ ପ୍ରଶ୍ନଚିହ୍ନ। ନିଆଁ ଲାଗିଲେ କିଭଳି ନିରାପତ୍ତା ବ୍ୟବସ୍ଥା ରହିଛି, ଏନେଇ ବଡ଼ ବଡ଼ ହୋଟେଲ ଓ କ୍ଲବ ଉପରେ ଅଗ୍ନିଶମ ବିଭାଗ ଚଢ଼ାଉ କରିଛି। ଅଗ୍ନି ନିର୍ବାପକ ବ୍ୟବସ୍ଥାରେ ତ୍ରୁଟି ରହିଥିବା କହିଛନ୍ତି ଅଗ୍ନିଶମ ଡିଜି। ଏନେଇ ଆସନ୍ତାକାଲି ସୁଦ୍ଧା ରିପୋର୍ଟ ନଦେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି।
ଆସୁଛି ନୂଆ ବର୍ଷ। ପୁରୁଣା ବର୍ଷର ଶେଷ ମୁହୂର୍ତ୍ତ ଆଉ ନୂଆ ବର୍ଷର ପ୍ରଥମ ସ୍ପର୍ଶକୁ ରଙ୍ଗୀନ କରିବାକୁ ଫେଷ୍ଟିଭ ମୁଡ୍ରେ ରାଜଧାନୀବାସୀ। ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ଚାଲିଛି ଜୋରସୋର ପ୍ରସ୍ତୁତି। କେଉଁଠି କୋଲକାତାର ଡିଜେ ତ ପୁଣି କେଉଁଠି ବଲିଉଡ ସିଙ୍ଗର ଓ ଓଲିଉଡ ପ୍ଲେବ୍ୟାକ୍ ସିଙ୍ଗର ସାଜିଛନ୍ତି ମୁଖ୍ୟ ଆକର୍ଷଣ। କଟକ, ପୁରୀ, ଭୁବନେଶ୍ୱର ସମେତ ବଡ଼ ବଡ଼ ସହରରେ ଥିବା ହୋଟେଲଗୁଡ଼ିକରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହ ଅନଲିମିଟେଡ୍ ଏଣ୍ଟରଟେନମେଣ୍ଟ ପାଇଁ ହୋଇଛି ବ୍ୟାପକ ଆୟୋଜନ।
ଏଇଥର ଆମେ ତିନିଟା ଜାଗାରେ ନ୍ୟୁ ଇୟର୍ କରୁଛୁ। ଗୋଟେ ହେଉଛି ପୁଲ୍ ସାଇଡ୍ ଲନ୍, ଯେଉଁଟା ସବୁଠୁ ମ୍ୟାକ୍ସିମମ୍ ଆଟ୍ରାକ୍ସନ୍ ବାଲା ଜାଗା। ତାପରେ କ୍ରିଷ୍ଟାଲ ହଲ୍ରେ କରୁଛୁ, ଯେଉଁଟା ପିଓ ଡିଜେ ନାଇଟ୍ ଆଉ ଟିକେ ଡ୍ୟାନ୍ସ ପରଫର୍ମାନ୍ସ ଥିବ। ଆଉ ଗୋଟେ ଆମ ରେଷ୍ଟୁରାଣ୍ଟ ନୂଆ ୟୁଜି କ୍ୟାଫେ, ସେଇଠି କରୁଛୁ। ତିନିଟା ଜାଗାରେ ହେଉଛି।
ଏଇ ବର୍ଷ ବି ସୀମା 2018 କେ ୱେଲକମିଂ କରୁଛି ମୁଁ। ଆଣ୍ଡ ଏଇ ବର୍ଷ ଆରେଞ୍ଜମେଣ୍ଟ ଯେ ଅଛି ମୋର ସେମିତିଆ ହିଁ ସମସ୍ତରେ ବିରାଟ ହଲ୍ ଭିତରେ, ଚାଣକ୍ୟ ଭିତରେ ହିଁ ସେ ଇଭେଣ୍ଟ କଣ୍ଡକ୍ଟ କରୁଛି ମୁଁ। ତା ଭିତରେ ଖାଇବା ପିଇବା and everything with like so many activities. ଖାଇବା ପିଇବା ପାଇଁ ସେପାରେଟ୍ ଅଲଗା ବ୍ୟବସ୍ଥା ଅଛି। ଦେନ୍ ଆକ୍ଟିଭିଟିଜ୍ ଭିତରେ ଆପଣ ପାଇବେନ୍ କି DJ we just bought from the Calcutta.
ସେପଟେ ଜିରୋ ନାଇଟ୍ ସେଲିବ୍ରେସନ ଆଗରୁ ରାଜ୍ୟର ବିଭିନ୍ନ ହୋଟେଲ ଓ କ୍ଲବଗୁଡ଼ିକରେ ଚଢ଼ାଉ କରିବା ସହ ଅଗ୍ନି ନିରାପତ୍ତା ବ୍ୟବସ୍ଥା ଯାଞ୍ଚ କରୁଛନ୍ତି ବଛା ବଛା ଅଫିସର। ବିଶେଷ କରି ନ୍ୟୁ ଇୟର ସେଲିବ୍ରେସନ ହେଉଥିବା ଅଞ୍ଚଳରେ ପ୍ରସ୍ଥାନ ସୁବିଧା ଅଛି କି ନାହିଁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ରୋଷେଇ ହେଉଥିବା ସ୍ଥାନ କେତେ ଦୂରରେ ରହିଛି, ନିଆଁ ଲିଭାଇବା ଯନ୍ତ୍ରର ବୈଧତା ଅଛି କି ନାହିଁ, ସେସବୁକୁ ଯାଞ୍ଚ କରାଯିବା ପରେ ଏଥିରେ ବ୍ୟାପକ ତ୍ରୁଟି ରହିଥିବା କହିଛନ୍ତି ଅଗ୍ନିଶମ ଡିଜିପି ବିଜୟ କୁମାର ଶର୍ମା। ହୋଟେଲଗୁଡ଼ିକ ସେମାନଙ୍କ ଅଗ୍ନି ନିର୍ବାପକ ବ୍ୟବସ୍ଥା ସମ୍ପର୍କରେ ସନ୍ତୋଷଜନକ ରିପୋର୍ଟ ନଦେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଅଗ୍ନିଶମ ଡିଜିପି କହିଛନ୍ତି।
କଟକ ଭଳି ସହର ଯୋଉଠି ଗଳିକନ୍ଦି ଅଛି, ସେଠି ଆମେ ମୋଟରସାଇକେଲ ଏବଂ ଅନ୍ୟାନ୍ୟ ଛୋଟ ବାହନ ମଧ୍ୟ ଦେବୁ, କାରଣ ବଡ଼ ଫାୟାର ଟେଣ୍ଡର ଏଠି ବିଭିନ୍ନ ସ୍ଥାନରେ ପଶିପାରିବ ନାହିଁ। କିନ୍ତୁ ପ୍ରଥମ ଥର ଆମେ ଗୋଟେ ଏକ୍ସପେରିମେଣ୍ଟ କରୁଛୁ ଯେ ଫାୟାର ଷ୍ଟେସନ ବାହାରେ ଫାୟାର ଟେଣ୍ଡର ଗୁଡ଼ିକୁ ଇମ୍ପୋର୍ଟାଣ୍ଟ ଜଙ୍କସନ୍ସରେ ଛିଡ଼ା କରିବୁ।
ମୁମ୍ବାଇ କମଲା ମିଲ୍ସ ବିଲ୍ଡିଂରେ ଭୟାନକ ଅଗ୍ନିକାଣ୍ଡ ପରେ ତତ୍ପରତା ପ୍ରକାଶ ପାଇଛି। ଜିରୋ ନାଇଟ୍ ସେଲିବ୍ରେସନରେ ଯେପରି ରାଜ୍ୟରେ କୌଣସି ଅପ୍ରୀତିକର ପରିସ୍ଥିତି ନ ଉପୁଜେ, ସେ ନେଇ ସତର୍କ ଦୃଷ୍ଟି ରଖିଛି ଅଗ୍ନିଶମ ବିଭାଗ। କଟକରୁ ସୌମ୍ୟରଞ୍ଜନ ଚୌଧୁରୀ, ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଓ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।